ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାକୁ ନେଇ ଗାନ୍ଧିଛକରେ ବିଜେପି ବିରୋଧରେ ଗର୍ଜିଲା ଛାତ୍ର କଂଗ୍ରେସ। ଆଜି ବରଗଡ଼ ଗାନ୍ଧିଛକରେ ଫକୀରମୋହନ କଲେଜର ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଦୋଷୀକୁ ଫାଶୀ ଦଣ୍ଡ ସହ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିମାନଙ୍କୁ ନିଜ ସମସ୍ୟା ଜଣାଇଥିଲେ ମଧ୍ୟ କେହି ସମସ୍ୟା ପ୍ରତି ଧ୍ୟାନ ଦେଇନଥିଲେ। ତାଙ୍କ ଅବହେଳା ଯୋଗୁଁ ଆଜି ଜଣେ ନିରୀହ ଛାତ୍ରୀଙ୍କ ଜୀବନ ଯାଇଥିଲା ବେଳେ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟ ଛାତ୍ର କଂଗ୍ରେସର ଉପସଭାପତି ଗୌରବପତି ଆଜାଦଙ୍କ ସହ ବହୁ ସଂଖ୍ୟାରେ ଛାତ୍ର କଂଗ୍ରେସର ସଦସ୍ୟ ସାମିଲ ହୋଇ ନ୍ୟାୟ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣମାନେ ଦେଖିଥିବେ, ଆମର ବୁହେନ ଗୋଟେ ଜଳି କରି ମରିଗଲେ। କେ ହେଲେ କି ଇ ସରକାର ନ୍ୟାୟ ନାଇଁ ଦେଇ ପାରିଲା ତାହାକୁ, ଇ ପ୍ରଶାସନ ନ୍ୟାୟ ନାଇଁ ଦେଇ ପାରିଲା। ସେ ଯେତେବେଳେ ଜଳି କରି ମରିଗଲେ, ଆଜି ତକ୍ ତାକର ଉପରେ ଆକ୍ସନ୍ ନାଇଁ ଦେଇ। ସେ ବୁହେନ ଟ୍ୱିଟ୍ କରିଥିଲେ, ମିଡ଼ିଆରେ କହିଥିଲେ, ତାର ସାଙ୍ଗେ ସାଙ୍ଗେ ପୁଲିସ ପ୍ରଶାସନକେ, ଏମପି କେ ସମକୁ ଜଣେଇଥିଲେ, ଲେକିନ୍ କିଏ ତାଙ୍କର କଥା ନାଇଁ ଶୁଣିଲେ। ଆଜି ଯେତେବେଳେ ତାଙ୍କର ନ୍ୟାୟ ଲାଗି ଆମେ ରୁଡ଼େ ଠିଆ ହେଇଛୁ, ଆମକୁ ରାଇଟ୍ ରାସ୍ତାନୁ ଅଲଗା ହଉଛେ। ଆଜ୍ଞା, ଆମେ ଆମର ବହେନ ଲାଗି ଲଢ଼ି ନା ପାରୁ କେ? ଲଢ଼ି ନା ପାରୁ କେ? ଆମେ ଛାତ୍ର କଂଗ୍ରେସ ସବୁବେଳେ ଠିଆ ହେମୁ। ସେ ବୁହେନ ଏବିଭିପିର ଥିଲେ, ଏବିଭିପି ସୁଇଚ୍ ଘରେ କିଛି ନା କରବା। ଛାତ୍ର କଂଗ୍ରେସ ନ୍ୟାୟ ଦେବା ବୁହେନକେ। ଏଇଟା ତ କିଛି ନା। ସେ ଆଗାମୀ ଦିନକେ ଲଢ଼େଇ ହେବା ଦରକାର ପଡ଼ିଲେ ଚାଲି ଚାଲି ଯିମି ଭୁବନେଶ୍ୱର, ନ୍ୟାୟରେ ଗୁହାରି କର୍ମି। ଲେକିନ୍ ଯେନ୍ ମାନେ ଦୋଷୀ ହନ୍ ସେମାନଙ୍କୁ ସଖ୍ତ ସେ ସଖ୍ତ କାରବାଇ ହଉ, ନଙ୍ଗଳା କରି କରି ଜଲାଯାଉ ସେ ଲେକ୍ଚରରକେ। ତାର ସାଙ୍ଗେ ସାଙ୍ଗେ ଏଜୁକେସନ ମିନିଷ୍ଟର ଇସ୍ତଫା ଦଉ, ମୋହନ ମାଝୀ ଇସ୍ତଫା ଦଉନ୍। ନାରୀ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ। ଯେତେବେଳେ ବିଧାନସଭାରେ ଆବାଜ ଉଠାଲେ, ଏମଏଲଏ ମାନଙ୍କୁ ପିଟା ଗଲା, ଆମର ଏମଏଲଏ ମାନଙ୍କୁ। ଆଉ ଅଟକାତିଲ ନେନ, और अटकातिल लेनो, याचना नहीं अब रण होगा, जीवन जाए या कि मरण होगा। ଲଢ଼େଇ ଜୋରଦାର ହେବା, ଖାତିର ନାଇଁ କାହାକୁ, ପୁରା ମଦ ପିଆଇ କରି ମାଡ଼ ହେବା। ରକଫଟ ପିସନ୍, ରକଫଟ ପିଆଇ କରି ଲଢ଼େଇ କରାହେବା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।